ବାରିପଦା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ପୁଣି ନବଜାତ ଶିଶୁ ଚୋରୀ ନେଇ ଅଭିଯୋଗ। ସାହାଯ୍ୟ କରିବା ବାହାନାରେ ଶିଶୁପୁତ୍ରକୁ ଧରି ଛୁ ମାରିଲେ ଅଜଣା ମହିଳା। ପୋଲିସର ତନାଘନା ଜାରି ରହିଛି। ସୂଚନା ମୁତାବକ, ବାରିପଦା ସଦର ଥାନା ଅନ୍ତର୍ଗତ ରାଣୀଭୋଳ ଗ୍ରାମର ଧନେଇ ହଂସଦା ଗତକାଲି ସ୍ତ୍ରୀ ଫୁଲମଣି ସୋରେନଙ୍କ ପ୍ରସବ ବେଦନା ହେବାରୁ ତାଙ୍କୁ ନେଇ ଆମ୍ବୁଲାନ୍ସରେ ମେଡିକାଲ ଆସିବା ବାଟରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ ଫୁଲମଣି। ତାଙ୍କୁ ବାରିପଦା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଗତକାଲି ଭୋର 5ଟା ସମୟରେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଗତକାଲି ରାତିରୁ ଜଣେ ଅଜଣା ମହିଳା ତାଙ୍କ ନିକଟରେ ଆସି ମେଳାପ କରି ସାଙ୍ଗରେ ରହିଥିଲା। ଆଜି ସକାଳ ପ୍ରାୟ 6ଟା ସମୟରେ ଅଜଣା ମହିଳା ଜଣକ ଧନାଇ ହଂସଦାଙ୍କ ପ୍ରସବ ଟଙ୍କା ପାଇଁ ଆବେଦନ କରିବାକୁ ଡାକି ନେଇଥିଲା। ଧନାଇ ଶିଶୁପୁତ୍ରକୁ ଧରି ଆବେଦନ ପାଇଁ ଯାଇଥିବା ସମୟରେ କୌଶଳକ୍ରମେ ମହିଳା ଜଣକ ତାଙ୍କଠାରୁ ଶିଶୁପୁତ୍ରକୁ ନେଇ କୁଆଡ଼େ ଉଭାନ ହୋଇଯାଇଥିଲେ। ବହୁ ଖୋଜାଖୋଜି ପରେ ମଧ୍ୟ ଶିଶୁପୁତ୍ର ନ ମିଳିବାକୁ ଥାନାରେ ଜଣାଇଛନ୍ତି ଦମ୍ପତି ଓ ଆଶା ଦିଦି। ତେବେ ପୂର୍ବରୁ ମଧ୍ୟ ଶିଶୁ ଚୋରି ନେଇ ଏହି ମେଡିକାଲରେ ଅଭିଯୋଗ ହୋଇ ଆସୁଥିବା ବେଳେ ଏବେ ପୁଣି ଏଭଳି ଶିଶୁପୁତ୍ର ଚୋରି ପରେ ଚର୍ଚ୍ଚା ଜୋର ଧରିଛି। ତେବେ କିଏ ସେହି ଅଜଣା ମହିଳା? ସ୍ତ୍ରୀ କହୁଛି ସ୍ୱାମୀ ନେଇ ଛୁଆକୁ କୁଆଡ଼େ ଛାଡ଼ି ଆସିଛି। ସେପଟେ ସ୍ୱାମୀ କହୁଛି ଅଚିହ୍ନା ମହିଳା ଛୁଆକୁ ନେଇଯାଇଛି। ତେବେ କିଏ ସତ କହୁଛି ଆଉ କିଏ ଅଚିହ୍ନା ମହିଳା, ଆଉ ଏହା ପଛରେ କ'ଣ ରହିଛି ରହସ୍ୟ? ମେଡିକାଲରେ ପହଞ୍ଚି ଅଧିକ ତଦନ୍ତ କରୁଛି ବାରିପଦା ଟାଉନ ଥାନା police. Bureau report, around Odisha live.